ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜିର ଆଉ ଗୋଟେ ନୂଆ ମୁଭି ରିଭ୍ୟୁରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି ନା ଗୋଟେ ନୂଆ ମୁଭି ଯେଉଁକି ଆମର ଥାଲାପତି ବିଜୟଙ୍କର ଆସିଛି ଲିଓ, ହେଲା କି। ମାନେ ମୁଁ କହିବା କଥା ହେଉଛି ଲିଓ ମୋତେ ଭଲ ଲାଗିଲା, କିନ୍ତୁ ସେତେ ବି ଖାସ୍ ଲାଗିଲାନି। କାହିଁକିନା ଦେଖ, ଲିଓରେ ମାନେ ସେମିତି ଗୋଟେ ପଶୁ ଆସୁଛି, ସେ ପଶୁରେ ସେ ଗୋଟେ ମାରାତ୍ମକ ପଶୁ ଯାଇକି ମାନେ ଲୋକମାନଙ୍କୁ ମାରିଦେଉଛି, ତାପରେ ସେ ସେଇଟା ବଞ୍ଚଉଛି। ସେଇଟା ଛାଡ଼ ତ, ସେଇଟା ତ ଫାଷ୍ଟ ଫାଷ୍ଟ ଗଲା କଥା। କିନ୍ତୁ ଏଇଟା ଲିଓ ମାନେ କ'ଣ, ଗୋଟେ ତମ୍ବାକୁ ଫ୍ୟାକ୍ଟ୍ରି ହେଇଥିଲା, ସେଇଠି ସେଇ ବହୁତ ବଡ଼ ଭିଲେନ୍ ଥିଲା, ଆଉ ସେ ଭିଲେନ୍ରେ ସେଇମାନେ ସବୁ ଫାଇଟ୍ ଆକ୍ସନ୍ ସବୁ ହେଉଥିଲା। ତାପରେ ଗଲା ଶେଷ, ସେଇ ପୁଅଟା ଗାୟବ ହେଇଗଲା, ଗାୟବ ହେଇକି ସେ ତାର ପରିବାର ସହ ବଞ୍ଚିଲା। ଏଇଟା ଗୋଟେ ଷ୍ଟୋରି, ଏଇଟା ଗୋଟେ ଷ୍ଟୋରି ଆପଣମାନେ କହିପାରିବେ। ମୋତେ ଖାଲି ଥାଲାପତି ବିଜୟଙ୍କର ମୁଭି ଦେଖିବା ପାଇଁ ପସନ୍ଦ, ସେଥିପାଇଁ ମୁଁ ଦେଖେ। କିନ୍ତୁ ଦେଖିଲି ଗୋଟେ ବହୁତ ସେତେଟା ବି ଖାସ୍ ଲାଗିଲାନି। ମାନେ ମୁଁ କହିବାକୁ ଗଲେ ମାନେ ଆର ଯେଉଁ କି 100% ମୁଭିର ମୋତେ ମାନେ ତାର ଅଧା ହିଁ ମୁଭି କିଛି ଭଲ ଲାଗିଲାନି। କାରଣ ଦେଖନ୍ତୁ, ମାନେ ଯିଏ ଡାଇରେକ୍ଟ କରିଛନ୍ତି ନା, ତାଙ୍କ ଦିକେ ଆଉ ଟିକେ ମାନେ ଥ୍ରିଲର୍ ରଖିବାର ଥିଲା, ହେଲା କି। ମାନେ ବିଚରେ ମାନେ ଦେଖ, ମୁଭିର ଡ୍ୟୁରେସନ୍ ଟାଇମ୍ଟା ହେଉଛି 2 hour 41 minute, ପାଖାପାଖି 3 ଘଣ୍ଟାର ମୁଭି ଏଇ ହେଲା। ମାନେ ଟିକେ ବି ମଝିରେ ଷ୍ଟୋରି, ତାର ଥ୍ରିଲର୍ ଷ୍ଟୋରି ଟିକେ ଥିଲେ ଆଉ ଟିକେ ଭଲ ଲାଗନ୍ତା ମୁଁ ଭାବୁଛି ଦେଖିବା ପାଇଁ। କିନ୍ତୁ ସେମିତି କିଛି ନଥିଲା ଷ୍ଟୋରି। ବାସ୍ ଏଇଟା ଥିଲା ଯେ କ'ଣ ସେ ଗୋଟେ ମାନେ ବହୁତ ବଡ଼ ଫ୍ୟାକ୍ଟ୍ରିର ଥିବ, ସେ ଫ୍ୟାକ୍ଟ୍ରିର ଯିଏ ମାନେ ବହୁତ ବଡ଼ ଭିଲେନ୍ ଥିବ, ସେଇ ତା ପୁଅ ଥିବ। କିନ୍ତୁ କ'ଣ ଲାଷ୍ଟକୁ କ'ଣ ହେଉଛି, ସେଇ ତାର ମାନେ ତା ବାପାକୁ ନିଜେ ସେ ମାରିଦେଉଛି, ତା ବାପା ଭିଲେନ୍ ଥିବ ସେଥିପାଇଁ ସେ ମାରିଦେଉଛି। ମାନେ ଦେଖ, ବହୁତ ଭଲ ଭଲ କ୍ୟାରେକ୍ଟର ବି ଥିଲେ। ଦେଖ, ଯେମିତି ସଞ୍ଜୟ ଦତ୍ତ, ଆଉ ଗୋଟେ ଆମର ଥାଲାପତି ବିଜୟ, ଆଉ ଗୋଟେ ଯେଉଁ ସାଇଡ଼୍ ହିରୋ ତାଙ୍କର ମାନେ ଯିଏ ଭାଇ, ଯେଉଁ ସଞ୍ଜୟ ଦତ୍ତର ଭାଇ ଥିବେ, ତାଙ୍କ ନାଁ ମୋର ହେତୁ ନାହିଁ। କିନ୍ତୁ ଭଲ ଭଲ କ୍ୟାରେକ୍ଟର ମାନେ ଆପଣମାନେ ଦେଖିଥିବେ ଆଙ୍କ ମାନେ ସମସ୍ତଙ୍କୁ ଭଲ ଭଲ କ୍ୟାରେକ୍ଟର, ଯେମିତିକି ଜାକ୍ ଆଣ୍ଡ ଡାନିଏଲର ସେଇ ପୋଲିସ ଥିବେ, ହେଲା କି। ଭଲ ଭଲ କ୍ୟାରେକ୍ଟର ମାନେ ଟିକେ ଭଲ ଭଲ କ୍ୟାରେକ୍ଟର ଯେତିକି ଅଛନ୍ତି ନା, ତାଙ୍କ ଦ୍ୱାରା ଆଉ ଟିକେ କ'ଣ ହେଇପାରିଥାନ୍ତା, ମାନେ ଥ୍ରିଲର ଟିକେ କ'ଣ ହେଇପାରିଥାନ୍ତା। ଏଇଟା ଗୋଟେ କ'ଣ ଷ୍ଟୋରି, ଗୋଟେ ମଝିରେ ଷ୍ଟୋରି ଦେଖାଇ ଦେଉଛନ୍ତି ଯେ ବଡ଼ ତମ୍ବାକୁ ଫ୍ୟାକ୍ଟ୍ରି ଥିଲା, ଆଉ ସେ ତମ୍ବାକୁ ଫ୍ୟାକ୍ଟ୍ରିରେ ଆମର ଲିଓ ଭଲ ମାନେ ଥିଲେ, ଆଉ ସେଇଠି ମାରପିଟ ହାଣପିଟ ହେଉଥିଲା, ଆଉ ସବୁ ଟ୍ରକ୍ରେ ଏପଟ ସେପଟ ସବୁ ସାମାନ ହେଉଥିଲା, ଆଉ ଆମର ଭଲ ଚାଲିଥିଲା ଧନ୍ଦା, ଆଉ ସେ ଧନ୍ଦାକୁ ନିଆଁ ଲଗାଇଦେଲେ, ନିଆଁ ଲଗାଇକରି ଲିଓ ଗାୟବ ହେଇଗଲେ। ଏଇଟା କ'ଣ ଗୋଟେ ଷ୍ଟୋରି କହିପାରିବେ? ହେଲେ ବି ଥାଲାପତି ବିଜୟ ଅଛନ୍ତି, ମୋତେ ସେଥିପାଇଁ ଭଲ ଲାଗିଲା। ଥାଲାପତି ବିଜୟଙ୍କର ମୁଭି ଟିକେ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ମୁଁ ଦେଖିଲି ମୁଭିଟା ଠିକ୍ଠାକ୍ ଅଛି, ସେତେଟା ବି ଖାସ୍ ନାହିଁ, କିନ୍ତୁ ଆଉ ଟିକେ ଥ୍ରିଲର୍ ଥିଲେ ମୋତେ ଭଲ ଲାଗିଥାନ୍ତା। ତ ହଉ, କିଛି କହିବାର ନାହିଁ। ଆମର ଥାଲାପତି ବିଜୟଙ୍କର ଆହୁରି ବି ମୁଭି ଆସୁଛି କେତେ, ଦେଖିବା ଆଗକୁ କ'ଣ କେମିତି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋତେ ତ ଭଲ ଲାଗିଲା ଟିକେ, ଆଉ ଆପଣମାନେ ଯାଇକି ଦେଖନ୍ତୁ, ପୁରା ଭଲ ଅଛି ଥାଲାପତି ବିଜୟଙ୍କର ମୁଭି। ଆଉ ଏଇଟା ଯେଉଁ କ୍ୟାରେକ୍ଟର ଭଲ ଭଲ ମୁଁ ଆପଣଙ୍କୁ କହିଲି, ତ୍ରିଷା ବି ଅଛନ୍ତି, ହେଲା। ତ ରାଇଟ୍ ଅଛି ମୁଭି, ଆପଣମାନେ ଥରେ ଯାଇ ନିଶ୍ଚୟ ୱାଚ୍ କରନ୍ତୁ, ଆଉ ଏ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଦେଖିପାରିବେ ତାର ମୁଭିର ରିଭ୍ୟୁଟା କେମିତି ଦେଇଛି ମୁଁ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିଛି ନିଶ୍ଚୟ ଗୋଟେ କମେଣ୍ଟ କରିବି ଯିବେ, ହେଲା କି।